ଟିକେଟ୍ ଘୋଷଣା ପରେ କ'ଣ ରହିଛି ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋତେ ପୁଣି ଥରେ ସେବା କରିବାର ସୁଯୋଗ ଦେଇଛନ୍ତି। ସେବା କରୁଥିଲି, କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବି। ସେଇ ସୁଯୋଗ ଦେଇଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିକାଶର ମୁଦ୍ଦା ଏବଂ ଆଠଗଡ଼କୁ ଏକ ନମ୍ବର କରିବାର ଯେଉଁ ପ୍ରୟାସ, ସେ ପ୍ରୟାସ ଜାରି ରହିବ।
5 ବର୍ଷ ଭିତରେ ସାଲେପୁରବାସୀଙ୍କର ସ୍ନେହ ସଦିଶା ଆଶୀର୍ବାଦ ଆମ ସହିତ, ବିଜୁ ଜନତା ଦଳ ସହିତ ଅଛି, ନବୀନ ବାବୁଙ୍କ ଆଶୀର୍ବାଦ ଅଛି। ସାଲେପୁର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ସାଲେପୁରବାସୀ ଆମକୁ ଆଶୀର୍ବାଦ କରିବେ, ବିଜୁ ଜନତା ଦଳ ବିଜୟ ଟୀକା ପିନ୍ଧିବ।
ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେଉଁ 33% ମହିଳା କରିଛନ୍ତି ରିଜର୍ଭେସନ୍, ସେଥିପାଇଁ ମୋତେ ଭଦ୍ରକ ଜିଲ୍ଲା ପାଇଁ ଏମ୍ପି ଟିକେଟ୍ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ସେଟା ନିର୍ବାଚନ ମଣ୍ଡଳୀ, ସେଠି ଯେଉଁ ଯେଉଁ ଅଧୁରା କାମ ରହିଛି ମୁଁ ତାକୁ ପୁରା କରିବି। ବିଶେଷ କରି ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ପାଇଁ ଚେଷ୍ଟା କରିବି।
ନିଶ୍ଚିନ୍ତ ଭାବେ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ କିଭଳି ଭାବେ ସଠିକ୍ ଭାବେ ତୁଲେଇବି। ମୋ ବାପା ପ୍ରଭାତ ତ୍ରିପାଠୀଙ୍କର ଯେଉଁ ଅଧୁରା କାର୍ଯ୍ୟ ତାକୁ କିଭଳି ତ୍ୱରାନ୍ୱିତ କରିବି, ଯେଉଁ ସ୍ୱପ୍ନ ଥିଲା, ଯଦି ବାବା ଏଥର ଚିନ୍ତା କରିଥାନ୍ତେ ଲଢ଼ିବାକୁ, ସେ ନିଶ୍ଚିନ୍ତ ପ୍ରମାଣିତ କରି।